ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ସମୟୋଚିତ ଭାବେ ଚାଲିଛି ତିନି ରଥଙ୍କ ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶଙ୍କରାଚାର୍ଯ୍ୟଙ୍କୁ ସ୍ନାନ ପୂର୍ଣ୍ଣମୀ ଦିନ ଶ୍ରୀମନ୍ଦିରକୁ ଆସିବା ନିମନ୍ତେ ନିମନ୍ତ୍ରଣ କରାଯିବା ସହ ଚମ୍ପକ ଦ୍ୱାଦଶୀ ଆଦି ନୀତି ସମ୍ପର୍କରେ ମାର୍ଗଦର୍ଶନ ଲୋଡ଼ାଗଲା। ବଡ଼ଦାଣ୍ଡରେ ବନ୍ଦେ ଉତ୍କଳ ଜନନୀ ଗାନ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ନାମରେ ପୁରୀ ଏସ୍ଡିଜିଏମ୍ କୋର୍ଟରେ ଅଭିଯୋଗ ଦାଖଲ କଲା ଶ୍ରୀ ଜଗନ୍ନାଥ ସେନା। କରୋନା କଟକଣା ମଧ୍ୟରେ ଦୋଳମଣ୍ଡପ ସାହିର ଶ୍ରୀ ବାନାମ୍ବର ଦେବଙ୍କ ପାଞ୍ଚମଙ୍ଗଳା ଓ ଗଇଁଠାଳ ଫିଟା ନୀତି ପରମ୍ପରାଗତ ଭାବେ ପାଳିତ। ଲକଡାଉନ ନୁହେଁ, ଏବେ ସପ୍ତାହରେ 2 ଦିନ ସଟଡାଉନ। ରାଜ୍ୟ ସରକାର ଜାରି କଲେ ଅନେକ କଟକଣା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀନଅର ସମ୍ମୁଖସ୍ଥ ରଥଖଳାରେ ତିନି ରଥଙ୍କ ନିର୍ମାଣ କାର୍ଯ୍ୟ ସମୟୋଚିତ ଭାବେ ଆଗେଇ ଚାଲିଛି। ପୂର୍ବରୁ ଚକଡେରା ଶେଷ ହୋଇଥିବା ବେଳେ ରବିବାର ଦିନ ମୁହାଣ୍ଟ ଲାଗି ହୋଇ ଆଗୁଆଣି ଓ ପଛୁଆଣି ଗୁଜ ପୋତାଯାଇ ନିରାଡ଼ି ଲାଗିଲା ପରେ ଦଣ୍ଡାରେ କଣ୍ଟାବାଡ଼ିଆ କାର୍ଯ୍ୟ ଶେଷ ହୋଇଥିଲା। ସୋମବାର ଦିନ ଗରଗରା ଖାପ କାମ ପରେ ପାଞ୍ଚ ଦଣ୍ଡା ଉପରେ ଲଗାଯାଇ ପୋଲ ଗୟଳ ଲଗାଯାଇଛି। ଭୂଇଁ ଚୌକା କାଠରେ ସାଲବିନ୍ଧ କାମ ଶେଷ ହୋଇଛି। ନାଟଗଡ଼ିରେ ରୂପକାର ସେବକମାନେ ରାହୁ ରୂପ ଖୋଦେଇ ଜାରି ରଖିଛନ୍ତି। ଛନ୍ଦା ଗୟଳ ଚଉପଟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 14 ନାହାକା କାଠରେ ଚାରି କୋଣର ଆଂଶ ମରାଯାଉଛି। ପ୍ରତି ରଥର ଚାରୋଟି ଲେଖାଏଁ ଦୁଆର ଘୋଡ଼ାର କାର୍ଯ୍ୟ ଚାଲିଛି। ଚାରି ନାହାକାଙ୍କୁ ବାନ୍ଧି ରଖିବା ପାଇଁ ଧମକ ମଧ୍ୟ ପ୍ରସ୍ତୁତ କରାଯାଉଛି। ଓଝା ସେବକମାନେ ଗୟଳ ଫିଟିଂ ନିମନ୍ତେ ଆବଶ୍ୟକ ଥିବା ଗୟଳ କଣ୍ଟା ରଥଖଳାକୁ ଯୋଗାଇ ସାରି ଏବେ ପୋଟଳ କଣ୍ଟା ପ୍ରସ୍ତୁତିରେ ଲାଗିଛନ୍ତି। ପ୍ରତ୍ୟେକ ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସମ୍ପୃକ୍ତ ସମସ୍ତ ସେବକ ଓ ଶ୍ରମିକଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ସୋମବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପାଣିଆ ଆପଟ, ଟାହିଆ, ତଢ଼ାଉକରଣ, ଦତ୍ତ ମହାପାତ୍ର, ସୁଧସୁଆର, ମୁଦୁଲି, ଖୁଣ୍ଟିଆ, ପୁରୀ ଘଣ୍ଟୁଆ, କୋଠ ସୁଆଁସିଆ, ଘଟୁଆରୀ, ଦୈତାପତି, ପତ୍ରୀବଡୁ ଓ ଦେଉଳକରଣ ଆଦି ନିଯୋଗର 136 ଜଣଙ୍କ ସ୍ୱାବ କୋଭିଡ ଟେଷ୍ଟ ନିମନ୍ତେ ସଂଗ୍ରହ କରାଯାଇଛି।
3 ଦିନ, 5 ତାରିଖରେ ସ୍ନାନ ପୂର୍ଣ୍ଣିମା, ଆଜି ହେଲା 1 ତାରିଖ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମର ବିଶ୍ୱାସ ଆମେ ଚାରିନାକା ଡେରି ଦେଇଥିବୁ, କାହିଁକିନା ଚାରିନାକା ଡେରିବା ପାଇଁ ଆମର ଯେଉଁ କାମ ଯେଉଁ ସ୍ତରରେ ଅଛି, ଆମର ବର୍ତ୍ତମାନ ଗହଳ ମୋଡ଼ା ଚାଲିଛି। ଦଣ୍ଡା କାଲି କଣ୍ଟା ପଡ଼ିଲା ପରେ ଆଜି ଆମର ଗହଳ ମୋଡ଼ା ଚାଲିଛି। ଗରଡ଼ା କଣ୍ଟା ପଡ଼ୁଛି। ଗରଡ଼ା କଣ୍ଟା ପଡ଼ି ସାରିଲା ପରେ ଗହଳ ମୋଡ଼ା ଯିବ। ଗହଳ ମୋଡ଼ା ସରିଲା ପରେ ଆମେ ଚାରିନାକା ଉଠିଲା ପରେ ଆଉ ଯେଉଁ କାମ ରଥରେ ହେଇପାରିବ। କିନ୍ତୁ ଚାରିନାକା ନ ଉଠିଲେ ଆଉ କୌଣସି କାମ ରଥରେ ହେଇପାରିବନି। କିନ୍ତୁ ଗହଳ ମୋଡ଼ା ହେଲା ପରେ ଆମର ଚାରିନାକା ଉଠିଲା ପରେ ଯେଉଁ କାମ ହେବ, ସେ କାମ ପାଇଁ ଆମକୁ ଚାରିନାକା ଉଠିବା ନିହାତି ଦରକାର। ଆଉ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯଦି ଆମେ ଅପେକ୍ଷା କରିବୁ, ତାହେଲେ ଆମର ପୁଣି ଆଉ ଅନ୍ୟାନ୍ୟ କାମ କିଛି କରିହେବନି। ତେଣୁ ଚାରିନାକା ଯେତେ ଦୂର ସମ୍ଭବ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମର ଉଠିଯାଇଥିବ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ନେତୃତ୍ୱରେ ସୋମବାର ଅପରାହ୍ନରେ ଜିଲ୍ଲାପାଳ ବଲବନ୍ତ ସିଂ ଓ ଏସ୍ପି ଡାକ୍ତର ଉମାଶଙ୍କର ଦାସଙ୍କ ସମେତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଗୋବର୍ଦ୍ଧନ ମଠରେ ଶ୍ରୀମନ୍ଦିରର ମୁଖ୍ୟ ଉପଦେଷ୍ଟା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଛନ୍ତି। ମହାପ୍ରଭୁଙ୍କ ସ୍ନାନଯାତ୍ରା ସମ୍ପର୍କରେ ପରିଚାଳନା କମିଟି ନେଇଥିବା ନିଷ୍ପତ୍ତି ସମ୍ପର୍କରେ ସେମାନେ ଜଗତଗୁରୁଙ୍କୁ ଜଣାଇବା ସହ ବିଶ୍ୱ ମହାମାରୀ କରୋନା ପରିପ୍ରେକ୍ଷୀରେ ସେବକମାନଙ୍କୁ କିପରି ସଚେତନ କରାଯାଉଛି ଓ କଣ କଣ ପଦକ୍ଷେପ ଗ୍ରହଣ କରାଯାଉଛି ସେ ସମ୍ପର୍କରେ ଅବଗତ କରିଥିଲେ। ଶ୍ରୀବିଗ୍ରହମାନେ ସ୍ନାନବେଦୀରେ ଥିବା ସମୟରେ ଦର୍ଶନ କରିବା ନିମନ୍ତେ ଶ୍ରୀମନ୍ଦିର ଆସିବା ପାଇଁ ଜଗତଗୁରୁଙ୍କୁ କମିଟି ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ଚମ୍ପକ ଦ୍ୱାଦଶୀ ପାଇଁ ଶ୍ରୀଜୀଉଙ୍କ ନୀତି ସମ୍ପର୍କରେ ଜଗତଗୁରୁଙ୍କଠାରୁ ମାର୍ଗଦର୍ଶନ ମଗାଯାଇଥିବା ମୁଖ୍ୟ ପ୍ରଶାସକ ସୂଚନା ପ୍ରଦାନ କରିଛନ୍ତି।
ଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ପାଖରେ ସମସ୍ତେ ଆସିଥିଲୁ। ଆମେ ତାଙ୍କୁ ଆମର ଯେଉଁ ପରିଚାଳନା ସମିତିର ଯାହା ନିଷ୍ପତ୍ତି ଥିଲା, ସ୍ନାନ ପୂର୍ଣ୍ଣିମାକୁ ଧରିକିରି କେମିତି କ'ଣ କରାଯିବ, ସେସବୁ ହିସାବକୁ ଆମେ ତାଙ୍କୁ ଜଣାଇଛୁ। और ଆମେ ଆମ ତରଫରୁ ଅନୁରୋଧ ବି କରିଛୁ କି ସେ ବି ଠାକୁରଙ୍କ ଦର୍ଶନ ପାଇଁ ଆସନ୍ତୁ और ତାଙ୍କର ମାର୍ଗଦର୍ଶନ ଆମେ ନେଇ ଲୋଡ଼ିଛୁ ଆମର ଯାହା ଚମ୍ପକ ଦ୍ୱାଦଶୀର ଗୋଟେ ପରମ୍ପରା ରହିଛି ତା ପାଇଁ। ସେ ପାଇଁ ସେ ଯାହା ମେନ୍ ନିଯୋଗ ମାନଙ୍କର ଯାହା ଭୂମିକା ରହୁଛି ତା ଭିତରେ, ସେ ନିଯୋଗମାନଙ୍କ ସାଙ୍ଗରେ କଥା ହେଇକିରି ଚମ୍ପକ ଦ୍ୱାଦଶୀ ପାଇଁ ଫାଇନାଲ ଡିସିଜନଟା ନିଆଯିବ।
ଜଗତଗୁରୁଙ୍କୁ ସାକ୍ଷାତ କରିବା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରଥ ନିର୍ମାଣ ଏବଂ ସେବକଙ୍କ କୋଭିଡ ଟେଷ୍ଟ ସମେତ ଆଗାମୀ ସ୍ନାନଯାତ୍ରା ସମ୍ପର୍କିତ ବିଷୟ ଉପରେ ଆଲୋଚନା କରାଯାଇଥିଲା।
ଆପଣ ସମସ୍ତେ ଜାଣିଛନ୍ତି କି ଗତ କିଛି ଦିନ ହେଲା ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସ୍ନାନ ଯାତ୍ରା ପ୍ରଭୁଙ୍କର ଯାହା ହେବ, ସେ ସ୍ନାନ ଯାତ୍ରା ପାଇଁ ଏଇ ସମୟରେ ଯାହାକି ଗୋଟେ ଆମର ଏବେ ସ୍ୱତନ୍ତ୍ର ହିସାବରେ ଗୋଟେ ସମୟ ପ୍ରକ୍ରିୟା ଆରମ୍ଭ କରି ପ୍ରକ୍ରିୟା କରିବାକୁ ପଡ଼ିବ, ସେ ପାଇଁ ମ୍ୟାନେଜିଂ କମିଟି, ପରିଚାଳନା ସମିତି ମିଟିଂ ବି ବସିଥିଲା। ତାପରେ ଆଜି ଆମେ ବି ବସିଥିଲୁ और ଆଗେ ବି ଏଇଟା ଜାରି ରହିବ ବୈଠକ ଗୁଡ଼ା।
ବ୍ୟବସ୍ଥା ତିଆରି କରାହେଉଛି ସ୍ନାନ ପୂର୍ଣ୍ଣିମା ପାଇଁ। और ଆପଣମାନେ ଜାଣିଛନ୍ତି, କରୋନା ଭୂତାଣୁ ରୋଗର ଚିହ୍ନଟ କରିବା ପାଇଁ ଏହି ପର୍ଯ୍ୟନ୍ତ ଆମର ପ୍ରାୟ 50%ରୁ ଅଧିକା ଯେଉଁ ସେବକମାନେ ଯୋଗ ଦେବେ ବିଧିରେ, ନୀତିକାନ୍ତିରେ, ସେମାନଙ୍କର ଟେଷ୍ଟ ସରିଯାଇଛି। ବାକି ଆମେ ଏ ଟେଷ୍ଟ ଆଜି, କାଲି 2 ଦିନ ଭିତରେ ସାରିବାର ଚେଷ୍ଟା କରୁଛୁ। ତାକୁ ବି ଆମେ ଆଜି ରିଭ୍ୟୁ କରିଛୁ। और ଆମର ଆଶା ଅଛି କି ଏଇ ରୋଗକୁ ସଂକ୍ରମଣକୁ ରୋକିବା ପାଇଁ ଯାହା ପଦକ୍ଷେପ ନିଆହେଉଛି, ସେଟା ନିଶ୍ଚୟ ଆମର ପ୍ରଭୁଙ୍କ ପାଖରେ ବି ବିନତି ରହୁଛି କି ସଫଳ ହେବ, ଯେମିତିକି ସବୁ ସେବାୟତ ବନ୍ଧୁଗଣ ଯେଉଁମାନେ କି ସେବା କରି ଚାଲିଛନ୍ତି ମାର୍ଚ୍ଚ ମାସରୁ, ସେମାନେ ବି ଏଇ ସ୍ନାନ ପୂର୍ଣ୍ଣିମା ପାଇଁ ବି ଏଟା ପାଇଁ ସମସ୍ତେ ସକ୍ସେସଫୁଲ୍ ହେବେ। ଟେଷ୍ଟ କରିବାର ମେନ୍ କାରଣ ହେଲା କି ଯାହା ଆମର ସବୁ ନୀତିକାନ୍ତି ଚାଲିଥାଏ, ସେଠି ଆମର ଯାହା ନିୟମାବଳୀ ରହିଛି, ନିୟମାବଳୀ ହିସାବରେ ସାମାଜିକ ଦୂରତାକୁ ରଖିକରି କରିବାର କଥା। ଲେକିନ୍ ଆପଣମାନେ ସମସ୍ତେ ଜାଣିଛନ୍ତି କି ଏଠାରେ ପ୍ରଭୁଙ୍କର ପହଣ୍ଡି ହେବ, ଯେଉଁଠିକି ସାମାଜିକ ଦୂରତାକୁ ଲାଗୁ କରିବା ସହଜ ନୁହେଁ। ସେଥିପାଇଁ ଆମେ ଏଇଟା ଗୋଟେ ଆଡ଼ିସନାଲ୍ ପ୍ରିକସନ୍ ନେଇଛୁ କି ଯିଏ ସେବକମାନେ, ଯିଏ ସେବାୟତ ବନ୍ଧୁଗଣ ପହଣ୍ଡିରେ ଯୋଗଦାନ ଦେବେ, ସେମାନେ ଏଇ ଲାଗୁ କରିବା ପାଇଁ ରାଜି ହେଇଛନ୍ତି। ସେମାନଙ୍କର ପୁରା ଟେଷ୍ଟ ହେଉଛି, ତାପରେ 2 ଦିନ କାହା ସାଙ୍ଗରେ ଭେଣ୍ଟା ଭେଣ୍ଟି କରିବେ ନାହିଁ। ସିଧା ଯେଉଁ ସମୟରେ ନୀତିକାନ୍ତି ହେବ, ସେମାନେ ସେଠି ନୀତିକାନ୍ତି କରିବେ। ତା ସଙ୍ଗେ ସଙ୍ଗେ ଆପଣମାନେ और ଦେଖିଛନ୍ତି, ଯାହା ରଥର ତିଆରିର ପ୍ରକ୍ରିୟା ଚାଲି ରହିଛି, ସେଇଟାରେ ବି ସମସ୍ତେ ସମ୍ପୃକ୍ତ ମହାରାଣା ବନ୍ଧୁଗଣ, ଆମର ଭୋଇ ବନ୍ଧୁଗଣ, ଆମର ରୂପକାର, ଚିତ୍ରକାର ସମସ୍ତେ ତ୍ୟାଗ କରିଛନ୍ତି। ସମସ୍ତେ ତାଙ୍କ ଘର ଛାଡ଼ିକରି ରହିକରି କି ପ୍ରଭୁର ନୀତିକାନ୍ତି କେମିତି ହେଇଯାଉ ସେ ପାଇଁ ଲାଗିଛନ୍ତି। ଆଜି ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି କି ପ୍ରଭୁଙ୍କର ଯାହା ମୂଳ ପୀଠ ଅଛି, ସେ ମୂଳ ପୀଠର ନୀତିକାନ୍ତିକୁ କେମିତି ଆମେ ବଜାୟ ରଖିବା, ବିଧିର ରକ୍ଷା କେମିତି କରିପାରିବା। ସେ ପାଇଁ ଆମ ହିସାବରେ ଏବେ 5 ଜୁଲାଇ ପର୍ଯ୍ୟନ୍ତ, ଯେଉଁଦିନ ଆମର ନୀଳାଦ୍ରି ବିଜେ ହେଇଯିବ, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କ କିଛି କିଛି ମାତ୍ରାରେ ସମସ୍ତଙ୍କୁ ତ୍ୟାଗ କରିବାକୁ ପଡ଼ୁଛି। ସମସ୍ତଙ୍କର ମନ ଭିତରେ ଅଛି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏଇଟା ଆମେ ସମସ୍ତେ ଏକମତ ଅଛୁ, ସମସ୍ତେ ଚାହୁଁଛନ୍ତି। କିନ୍ତୁ ଯାହା ସବୁରୁ ବଡ଼ ପର୍ବ ଆମ ସାମ୍ନାରେ ଆସୁଛି, ରଥଯାତ୍ରା, ପ୍ରଭୁଙ୍କର ରଥଯାତ୍ରା ହେବ। ଏବେ ସ୍ନାନ ଯାତ୍ରା ଏତେ ବଡ଼ ପର୍ବ ଆସୁଛି, ତାପରେ ରଥଯାତ୍ରା ହେବ, ଗୁଣ୍ଡିଚା ଯାତ୍ରା ହେବ, ତାପରେ ବାହୁଡ଼ା ଯାତ୍ରା ହେବ। ସେ ସବୁ ପାଇଁ ଆମକୁ ପୁରା ପୁରୀର ସମସ୍ତେ ବାସିନ୍ଦାକୁ ଜଗିକରି ରହିବାକୁ ପଡ଼ିବ କି ଯେମିତିକି ପୁରୀ ସହରରେ କିଛି ବି କରୋନା ଭୂତାଣୁ ରୋଗର ସଂକ୍ରମଣକୁ କେମିତି ଅଟକାଇ ପାରିବେ, କେମିତି ତାକୁ ବଞ୍ଚି ପାରିବେ। ସେ ପାଇଁ ମୁଁ ଆପଣଙ୍କ ମାଧ୍ୟମରୁ, ଏଇ ଗଣମାଧ୍ୟମ ତରଫରୁ ମାଧ୍ୟମରୁ ସମସ୍ତଙ୍କୁ ଗୋଟେ ନିବେଦନ କରିବାକୁ ଚାହୁଁଛି, ଅପିଲ କରିବାକୁ ଚାହୁଁଛି। ସେଇ ଉପରେ ସବୁ ଜିନିଷ ଆମର ନିର୍ଭର କରେ କି କରୋନାର ସ୍ଥିତି କ'ଣ ଅଛି ଆଜି और କ'ଣ ହେବ ଆମର 2ରୁ 3 ସପ୍ତାହ ଭିତରେ। ସେଇ ପାଇଁ ମୁଁ ଆପଣ ସମସ୍ତଙ୍କଠୁ ସହଯୋଗର କାମନା କରୁଛି और ଆଶା କରୁଛି କି ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି, ସେରୁ ନେଇକରି ନିଶ୍ଚୟ ଦୁଇଟା ଜିନିଷ ମୋର ଆଶା ଅଛି। ପ୍ରଥମେ କି ଏଇ ଯାହା ବିଧିର ରକ୍ଷା ହେଇକରି ପୁରା ବିଧି ହେଇପାରିବ। ଦ୍ୱିତୀୟ, ଆମେ और ଗୋଟେ ଚେଷ୍ଟା କରୁଛୁ କି ଯାହା ଭକ୍ତମାନେ କିଛି ପୁରୀରେ ଆସିକରି ଯାହା ଆଗରୁ ପ୍ରଭୁଙ୍କ ଦର୍ଶନ କରୁଥିଲେ और ଅଧିକାରୁ ଅଧିକା, ତାଠୁ କେତେ ଗୁଣ ଅଧିକ ଭକ୍ତମାନେ ଟିଭି ମାଧ୍ୟମରେ ଦର୍ଶନ କରୁଥିଲେ, ଆମେ ଚେଷ୍ଟା କରୁଛୁ କି ଏଠାରେ ଯାହା ଟିଭି ମାଧ୍ୟମରେ ଦର୍ଶନ ହେବ, ଯାହା ଲାଇଭ୍ ଟେଲିକାଷ୍ଟ ହେବ, ସେଇଟା ଏମିତି ସ୍ୱରୂପ ରୂପରେ ହେବାର କଥା କି ଯାହା କିଛି ମାତ୍ରାରେ ଭକ୍ତମାନେ ଏଠି ଆସିକି ଦେଖିପାରୁଥିଲେ, ସେମାନଙ୍କୁ ବି ଯେମିତିକି ସେମାନଙ୍କୁ ବି ସଂୟମ ହେବ, ସେମାନଙ୍କ ମନରେ ବି ଗୋଟେ ଉଲ୍ଲାସର ବାତାବରଣ ହେବ।
ଯାହା ଆଜି ପର୍ଯ୍ୟନ୍ତ ଆମ ହେଇପାରୁନଥିଲା, ଆମେ ଚେଷ୍ଟା କରୁଛୁ, ପ୍ରଭୁଙ୍କର ଇଚ୍ଛାରେ ନିଶ୍ଚୟ ସମ୍ପୂର୍ଣ୍ଣ ହେବ କି ଭଲରେ କଭରେଜ ହେଇପାରିବ, ଯେମିତିକି ଆମେ ଚେଷ୍ଟା କରୁଛୁ।
ମହାମାରୀ ଆଇନକୁ ଉଲ୍ଲଂଘନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀର ବଡ଼ଦାଣ୍ଡରେ ଶନିବାର ଅପରାହ୍ନରେ ଅନ୍ୟୁନ 30,000 ଲୋକଙ୍କୁ ବନ୍ଦେ ଉତ୍କଳ ଜନନୀ ଗାନ କରିବା ନାମରେ ଜମା କରିଥିବାର ଅଭିଯୋଗ କରି ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ରବିବାର ଦିନ ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ତେବେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗକୁ ରାଜ୍ୟ ନିୟନ୍ତ୍ରିତ ପୁଲିସ ପ୍ରଶାସନ ଏକ ଏତଲା ଭାବେ ଗ୍ରହଣ କରିବ ନାହିଁ, ଏହା ହୃଦବୋଧ କରି ସେନାର ଆବାହକ ଶ୍ରୀ ପଟ୍ଟନାୟକ ସୋମବାର ଦିନ ମାନ୍ୟବର ପୁରୀ ସବ୍ ଡିଭିଜନାଲ ଜୁଡିସିଆଲ ମାଜିଷ୍ଟ୍ରେଟ୍ ବା ଏସ୍ଡିଜିଏମ୍ଙ୍କ କୋର୍ଟରେ ଏକ ଅଭିଯୋଗ ଦାଖଲ କରିଛନ୍ତି। ଏହି ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ଓ ପୁରୀ ଜିଲ୍ଲାର ପ୍ରମୁଖ ଅଧିକାରୀମାନଙ୍କୁ ମୁଦାଲା କରାଯାଇଛି। ମହାମାରୀ କଟକଣାର ଉଲ୍ଲଂଘନ କରି ସମ୍ପୃକ୍ତ ମୁଦାଲାମାନଙ୍କ ବିରୁଦ୍ଧରେ ମହାମାରୀ ଆଇନ ସମେତ ଭାରତୀୟ ଦଣ୍ଡବିଧି ଆଇନର 511, 307, 157, 158, 161, 162, 163, 164, 295, 295 କ, 296, 297, 34 ଏବଂ ଷଡ଼ଯନ୍ତ୍ର ପାଇଁ 120 ଖ ଦଫାରେ ଦଣ୍ଡିତ କରାଯିବା ନିମନ୍ତେ ନିବେଦନ କରାଯାଇଛି। ସୁଧି ପାଇଁ 20 ଜଣ ଓ ବିବାହ ଆଦି ପାଇଁ ମାତ୍ର 50 ଜଣଙ୍କ ଉପସ୍ଥିତିକୁ ଅନୁମତି ମିଳୁଥିବା ସମୟରେ ଏବଂ ସ୍ନାନ ପୂର୍ଣ୍ଣମୀ ଓ ରଥଯାତ୍ରା ସମୟରେ ଭକ୍ତଗଣଙ୍କୁ ବଡ଼ଦାଣ୍ଡ ମନା ହେବ ବୋଲି କୁହାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜସ୍ୱର ଅପବ୍ୟବହାର କରି ଜିଲ୍ଲା ପ୍ରଶାସନ ଶନିବାର ଦିନ ଆୟୋଜିତ କରିଥିବା ଜନସମାଗମ ସମ୍ପର୍କରେ ଆବେଦନକାରୀ ନିଜର ଅଭିଯୋଗ ପତ୍ରରେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଜଗତ ମଙ୍ଗଳକାରୀ ବିବାହର ପାଞ୍ଚ ମଙ୍ଗଳା ଜ୍ୟେଷ୍ଠ ଶୁକ୍ଳ ନବମୀ ଅବସରରେ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବଙ୍କ ସମେତ ବିଭିନ୍ନ ସାହି ବସ୍ତିରେ ଇଷ୍ଟ ଦେବାଦେବୀ ଭାବେ ପୂଜିତ ଶ୍ରୀ ଶିବ ପାର୍ବତୀଙ୍କ ଗଇଁଥାଳ ପିଠା ଉତ୍ସବ ରବିବାର ଦିନ ପରମ୍ପରା ଅନୁଯାୟୀ ସମ୍ପନ୍ନ ହୋଇଛି। ଶ୍ରୀକ୍ଷେତ୍ରର 7ଟି ପ୍ରାଚୀନ ଜନବସତି ବା ସାତ ସାହିମାନଙ୍କରେ ବହୁ ଦେବାଦେବୀ ପୂଜିତ ହେଉଥିଲେ ମଧ୍ୟ ପ୍ରତ୍ୟେକ ସାହିମାନଙ୍କରେ ସାହିର ଇଷ୍ଟଦେବ ଭାବରେ ଶ୍ରୀ ମହାଦେବ, ଶ୍ରୀ ବାନାମ୍ବର ଦେବ ଭାବରେ ପୂଜିତ ହୋଇଆସୁଛନ୍ତି। ଦୋଳମଣ୍ଡପ ସାହିର ଇଷ୍ଟଦେବ ଶ୍ରୀ ବାନାମ୍ବର ଦେବଙ୍କ ମନ୍ଦିରଟି ସମ୍ପୃକ୍ତ ସାହିରେ ଶତାଧିକ ବର୍ଷ ପୂର୍ବ ସମୟରୁ ବାସ କରି ଆସୁଥିବା 21ଟି ବ୍ରାହ୍ମଣ ପରିବାରଙ୍କ ଅନୁଷ୍ଠାନ ଦୋଳମଣ୍ଡପ ସାହି ବ୍ରାହ୍ମଣ ସଭା ଦ୍ୱାରା ପରିଚାଳିତ। ଦୋଳମଣ୍ଡପ ସାହି ଆଖଡ଼ା ଅନ୍ତର୍ଗତ 5 ମେଳ ବା 5ଟି ଜାଗାଘର ମଧ୍ୟରେ ଅଗ୍ରଗଣ୍ୟ ଯଦୁତିଆଡ଼ି ଜାଗା। ପ୍ରତ୍ୟେକ ବର୍ଷ ଶିବ ବିବାହର ପାଞ୍ଚ ମଙ୍ଗଳା ଦିନ ନବବିବାହିତ ଦମ୍ପତି ଶ୍ରୀ ଶ୍ରୀ ବାନାମ୍ବର ଦେବ ଓ ମା ପାର୍ବତୀଙ୍କୁ ନିମନ୍ତ୍ରଣ କରି ସେମାନଙ୍କ ଜାଗାକୁ ନେଇଥାନ୍ତି। ଘଣ୍ଟ, ଘଣ୍ଟା, ବାଦ୍ୟ, ପାରମ୍ପରିକ ସମରକଳା, ଆଲୋକ ଓ ଆତସବାଜି ଆଦିର ସମାହାରରେ ଥିବା ବର୍ଣ୍ଣାଢ୍ୟ ପଟୁଆରରେ ଶିବ ପାର୍ବତୀଙ୍କ ସହ ବରଯାତ୍ରୀ ଭାବେ ସାହିର ବ୍ରାହ୍ମଣ ସମାଜ ମଧ୍ୟ ମଲ୍ଲିମାଳ ଓ ଚନ୍ଦନ ଆଦିରେ ବିଭୂଷିତ ହୋଇ ଯାଇଥାନ୍ତି। କେବଳ ସେହି ଶୋଭାଯାତ୍ରା ସମ୍ପର୍କରେ ଆମର ଦର୍ଶକମାନଙ୍କୁ ଏକ ଧାରଣା ପ୍ରଦାନ କରିବା ଲକ୍ଷ୍ୟରେ ବିଗତ ବର୍ଷର କିଛି ଦୃଶ୍ୟକୁ ଏଠାରେ ଉପସ୍ଥାପନ କରୁଅଛୁ।
ତେବେ କରୋନା ଜନିତ ଲକଡାଉନ କଟକଣା ମଧ୍ୟରେ ରବିବାର ଦିନ ପାଞ୍ଚ ମଙ୍ଗଳା ଓ ଗଇଁଠାଳ ପିଟା ନୀତି ଯଥାସମ୍ଭବ ଚାକଚକ୍ୟହୀନ କରାଯାଇଛି ଓ ସାମାଜିକ ଦୂରତ୍ୱ ରକ୍ଷା କଟକଣାକୁ ଯଥାସମ୍ଭବ ପାଳନ କରାଯାଇଛି। ସନ୍ଧ୍ୟା ପରିବର୍ତ୍ତେ ରବିବାର ଅପରାହ୍ନ ସମୟରେ ଠାକୁର ଠାକୁରାଣୀଙ୍କୁ ବିମାନରେ ବସାଇ ନିଆଯାଇଥିବା ବେଳେ ବାଜା, ବାଣ, ବରଯାତ୍ରୀ, ଜାଗା ନିଶାଣ ଓ ସମରକଳା ପ୍ରଦର୍ଶନ ଆଦିକୁ ବନ୍ଦ ରଖାଯାଇଥିଲା। ଦୋଳମଣ୍ଡପ ସାହି ବ୍ରାହ୍ମଣ ସଭାର ସଭାପତି ତଥା ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ଏବଂ ଦୁଇ ଯୁଗ୍ମ ସମ୍ପାଦକ ଆଶିଷ କୁମାର ମିଶ୍ର ଓ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ବ୍ରାହ୍ମଣ ସଭା ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିଥିବା ବେଳେ ଯଦୁତିଆଡ଼ି ଜାଗାର ସଭାପତି ଦୀପକ କୁମାର ପାତ୍ର ଏବଂ ସମ୍ପାଦକ ବଟକୃଷ୍ଣ ପ୍ରଧାନୀଙ୍କ ନେତୃତ୍ୱରେ ଜାଗାର ଯୁବ ସଦସ୍ୟଗଣ ଠାକୁରଙ୍କ ବିମାନକୁ ନିଜ କାନ୍ଧରେ ଟେକି ନେଇଥିଲେ।
ମୁଁ ଯେ ସଂସାରୀଟିଏ, ଘରର ଘରଣୀ, ମୋତେ ବା ଜାଣିବ କିଏ? ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ମୁଁ ଯେ ସଂସାରୀଟିଏ, ଘରର ଘରଣୀ, ମୋତେ ବା ଜାଣିବ କିଏ? ମୁଁ ପୂଜାରିଣୀ।
ପରମ୍ପରାକୁ ବ୍ୟାହତ କରି କଟକଣା କାରଣରୁ ସୁଆର ସାହି ପରିବର୍ତ୍ତେ କରତି ସାହି ବାଟେ ଠାକୁରଙ୍କୁ ନିଆଯାଇଥିଲା। ଦୋଳମଣ୍ଡପ ସାହି ଓ କୁଣ୍ଢାଇବାଣ୍ଟ ସାହିର ମିଳନସ୍ଥଳ ସୁଦର୍ଶନ ବଲ୍ଲଭର ଅଧିଷ୍ଠାତ୍ରୀ ଦେବୀ ଜେନାରୀ ଗଛର ମା ରାମଚଣ୍ଡୀ ମନ୍ଦିରରେ ପରମ୍ପରା ଅନୁଯାୟୀ ଶ୍ରୀ ଶିବ ପାର୍ବତୀଙ୍କୁ ପନ୍ତି ଭୋଗ ଅର୍ପଣ କରାଯାଇଥିଲା। ଶ୍ରୀ ବାନାମ୍ବର ଦେବ ଓ ମା ପାର୍ବତୀ ଚିତ୍ରକାର ସାହିସ୍ଥ ଯଦୁତିଆଡ଼ି ଜାଗାରେ ପହଞ୍ଚିବାରେ ଜାଗାର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀମା ଠାକୁରାଣୀ ସେମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ମା ବୁଢ଼ୀମାଙ୍କୁ ଦିବ୍ୟ ଚନ୍ଦନ ବେଶରେ ସୁସଜ୍ଜିତା କରାଯାଇଥିଲା। ଜାଗା ପରିସରରେ ଶ୍ରୀ ବାନାମ୍ବର ଦେବଙ୍କ ପୂଜକ ନାରାୟଣ ପଣ୍ଡାଙ୍କ ଦ୍ୱାରା ହୋମାଦି କର୍ମ ସହ କ୍ଷୀରି ପିଠା ଭୋଗ କରାଯାଇ ଗଇଁଠାଳ ଫିଟା ଯାଇଥିଲା। ଜାଗାର ସଦସ୍ୟ ଜଗନ୍ନାଥ ତିଆରି କର୍ତ୍ତା ଭାବେ ଏହି ଧର୍ମାନୁଷ୍ଠାନରେ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଏହାପରେ ଶ୍ରୀ ମହାପ୍ରସାଦ ସେବନ କରାଯାଇ ଶ୍ରୀ ଶିବ ପାର୍ବତୀଙ୍କୁ ନିଜ ମନ୍ଦିରକୁ ଫେରାଇ ଅଣାଯାଇଥିଲା।
ଦେଖନ୍ତୁ, ପ୍ରାୟ ପୁରୀ ସହର ଆମର ସାତସାହି 42 କନ୍ଦିରେ ଯେଉଁ ସୀମିତ ଥିଲା, ଆମର ସାତ ସାହିରେ ପ୍ରାଚୀନ କାଳରୁ ବାନାମ୍ବର ମନ୍ଦିରମାନ ପ୍ରତିଷ୍ଠିତ ଥିଲେ ଏବଂ ଏଇଭଳି ଭାବରେ ଆମ ଦୋଳମଣ୍ଡପ ସାହିରେ ମଧ୍ୟ ବାନାମ୍ବର ମନ୍ଦିର ବହୁ ପ୍ରାଚୀନ ଏବଂ ଆମେ 21 ଜଣ ବ୍ରାହ୍ମଣ ମହାଜନମାନଙ୍କ ଦ୍ୱାରା, ବ୍ରାହ୍ମଣ ମହାସଭା ଦ୍ୱାରା ବାନାମ୍ବର ମନ୍ଦିର ପରିଚାଳିତ ହୋଇ ଆସୁଛି। ଏଇ ଯେଉଁ ହିନ୍ଦୁ ଧର୍ମର ଏକ ମହାନ ପରମ୍ପରା, ପ୍ରକୃତି ପୁରୁଷର ଉପାସନା, ଶୀତଳ ଷଷ୍ଠୀ ବା ଶିବ ବିବାହ ଉତ୍ସବ ସମ୍ପନ୍ନ ହୋଇସାରିଛି। ଆଜି ହେଉଛି ପାଞ୍ଚମଙ୍ଗଳା। ଏହା ଏକ ଅନନ୍ୟ ପର୍ବ। ବିଶେଷ କରି ଆମ ଦୋଳମଣ୍ଡପ ସାହିରେ ଅନୁଷ୍ଠିତ ହୁଏ। ଅନ୍ୟ କୌଣସି ବାନାମ୍ବର ମନ୍ଦିରରେ ହେଉଥିବ କି ନ ହେଉଥିବ ମୁଁ କହିପାରିବିନି, କିନ୍ତୁ ଆଜିକୁ ଅନେକ ବର୍ଷ ଧରି ଆମେ ପାଞ୍ଚମଙ୍ଗଳାରୁ ତିଆଡ଼ି ଜାଗାରୁ ନିମନ୍ତ୍ରଣ ବାନାମ୍ବର ପାଆନ୍ତି ଏବଂ ବାନାମ୍ବର ମା ପାର୍ବତୀଙ୍କ ସହିତ ଶୋଭାଯାତ୍ରାରେ ଆମେ ବ୍ରାହ୍ମଣ ମହାଜନମାନେ ବରଯାତ୍ରୀ ହେଇକରି ତାଙ୍କ ସହିତ ଆସୁ ତିଆଡ଼ି ଜାଗାକୁ ଏବଂ ଏଇଠାରେ ଦିଅଙ୍କର ଯେଉଁ ହାତ ଗଣ୍ଠି ପଡ଼ିଥାଏ, ଗଇଁଠାଳ ଏଇଠାରେ ପିଟିଥାଏ। ଏଠାରେ ହୋମ ବିଧି ସବୁ ସମାପନ ହୁଏ ଏବଂ ଏଠାରେ ଆମେ ଆସିଥିବା ବ୍ରାହ୍ମଣ ମହାଜନମାନେ ଏବଂ ଜାଗାର ସବୁ ନିୟମିତ ସଦସ୍ୟ, ଜାଗାର ପିଲାମାନେ ଏବଂ ବହୁତ ଅତିଥିମାନେ ଏଠି ମହାପ୍ରସାଦରେ ଆପ୍ୟାୟିତ ହୁଅନ୍ତି ଏବଂ ଏଇଭଳି ଭାବରେ ପଞ୍ଚମଙ୍ଗଳା ନୀତି ସମାପନ ହୁଏ।
କେନ୍ଦ୍ର ସରକାର ଚତୁର୍ଥ ପର୍ଯ୍ୟାୟରେ ଲକଡାଉନ କଟକଣାକୁ ଅନେକ ପରିମାଣରେ କୋହଳ କରିଛନ୍ତି। ଏହି ସୂଚନା ରାଜ୍ୟର ଦୋକାନୀ, ବ୍ୟବସାୟୀ ଓ ଶ୍ରଦ୍ଧାଳୁ ଆଦି ସମସ୍ତଙ୍କୁ ଆନନ୍ଦିତ କରିଥିଲା। ମାତ୍ର ଏସବୁ ଆନନ୍ଦରେ ରାଜ୍ୟ ସରକାରଙ୍କ ଘୋଷଣା ପାଣି ଢାଳି ଦେଇଛି। ଏବେ ରାଜ୍ୟର ବହୁ ଶିକ୍ଷାନୁଷ୍ଠାନକୁ ସଙ୍ଗରୋଧ କେନ୍ଦ୍ର ବା କ୍ୱାରେଣ୍ଟାଇନ୍ ସେଣ୍ଟର ଭାବେ ବ୍ୟବହାର କରାଯାଉଛି। ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଅନ୍ୟ ରାଜ୍ୟରୁ ଆସିଥିବା 2,49,769 ଜଣ ଲୋକଙ୍କୁ ରଖାଯାଇଛି। ଏବେ ପ୍ରାୟ ପ୍ରତିଦିନ ରାଜ୍ୟରେ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଉଥିବା ବେଳେ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 95% ଆକ୍ରାନ୍ତ କେବଳ ସଙ୍ଗରୋଧ କେନ୍ଦ୍ରରୁ ହିଁ ବାହାରୁଛନ୍ତି ବୋଲି ରାଜ୍ୟ ସରକାରଙ୍କ ସୂଚନାରୁ ଜଣାଯାଇଛି। ଜୁନ୍ 1 ତାରିଖଠାରୁ ପୂର୍ବର ସନ୍ଧ୍ୟା 7ଟା ଠାରୁ ସକାଳ 7ଟା ପର୍ଯ୍ୟନ୍ତ ଥିବା କର୍ଫ୍ୟୁକୁ କୋହଳ କରାଯାଇ ରାତି 9ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ଘୋଷଣା ଆଧାରରେ ଆଶା କରାଯାଉଥିଲା। ମାତ୍ର ତାହା ହେଲା ନାହିଁ। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ 12 ଘଣ୍ଟିଆ କର୍ଫ୍ୟୁ ଓଡ଼ିଶାରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ସୋମବାର ଦିନ ଘୋଷଣା କରିଛନ୍ତି। ଏହା ସମେତ ଲାଗିଛି ଆହୁରି ଏକ ବଡ଼ କଟକଣା। ପୁରୀ ଜିଲ୍ଲା ସମେତ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ବଲାଙ୍ଗୀରରେ ପ୍ରତି ସପ୍ତାହର ଶନିବାର ଓ ରବିବାର 2 ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ କଟକଣା ଲାଗୁ କରାଯିବ ବୋଲି ଶ୍ରୀ ତ୍ରିପାଠୀ ଘୋଷଣା କରିଛନ୍ତି। ସଟ୍ଡାଉନ ସମୟରେ ଏହି 2 ଦିନ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଓ କାର୍ଯ୍ୟାଳୟ ବନ୍ଦ ରହିବ।
ମାତ୍ର ସମସ୍ତ ଜରୁରୀ ସେବା ଜାରି ରହିବ। ରାଜ୍ୟରେ ସମସ୍ତ ସପିଂ ମଲ୍ ଓ ସମସ୍ତ ଧାର୍ମିକ ଅନୁଷ୍ଠାନ ସମେତ ସିନେମା ହଲ୍, ଥିଏଟର, ଜିମ୍ ଓ ସୁଇମିଂ ପୁଲ୍ ଆଦି ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟ ମଧ୍ୟରେ କୌଣସି ପ୍ରକାର ସଭା ସମିତିକୁ ଅନୁମତି ମିଳିବ ନାହିଁ। ହୋଟେଲମାନେ ନିଜର କ୍ଷମତାଠାରୁ ମାତ୍ର 30% କ୍ଷମତାରେ ହୋଟେଲ ଖୋଲିପାରିବେ, ମାତ୍ର ରାଜ୍ୟ ଓ ଦେଶ ବାହାରର ଲୋକଙ୍କୁ ରଖିପାରିବେ ନାହିଁ। ଏହି ସମୟରେ ରାଜ୍ୟରୁ ସମସ୍ତ ଆନ୍ତର୍ଜାତୀୟ ବିମାନ ସେବା ମଧ୍ୟ ବନ୍ଦ ରହିବ। ରାଜ୍ୟର ଶିକ୍ଷାନୁଷ୍ଠାନ ଖୋଲାଯିବା ସମ୍ପର୍କରେ ଚାଲିଥିବା ଆଲୋଚନାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର କୌଣସି ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ତାଙ୍କ ଘୋଷଣାରେ ସ୍ପଷ୍ଟ କରିଛନ୍ତି। ତେବେ ରାଜ୍ୟ ବାହାରକୁ ଓ ରାଜ୍ୟ ଭିତରକୁ ଜନସାଧାରଣଙ୍କ ଯାତାୟାତରେ କୌଣସି କଟକଣା ରହିବ ନାହିଁ ବୋଲି ଶ୍ରୀ ତ୍ରିପାଠୀ ସୂଚନା ପ୍ରଦାନ କରିଛନ୍ତି। ଏଣିକି ମାସ୍କ ନ ପିନ୍ଧିଲେ କଟକଣା ଜୋରଦାର। ମାସ୍କ ନ ପିନ୍ଧିଲେ ଓ ଛେପ ପକାଇଲେ 500 ଟଙ୍କା ଫାଇନ୍। ପ୍ରଥମ ଥର ଧରାପଡ଼ିଲେ 500 ଟଙ୍କା, ଦ୍ୱିତୀୟ ଥର 500 ଓ ତୃତୀୟ ଥର 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଜୁନ୍ 1 ତାରିଖ ସୋମବାର ଜ୍ୟେଷ୍ଠ ଶୁକ୍ଳ ଦଶମୀ ବା ପବିତ୍ର ଗଙ୍ଗା ଦଶହରାର ନୀତିକାନ୍ତିର ଅନୁପାଳନ ନିମନ୍ତେ ରବିବାର ବିଳମ୍ବିତ ରାତ୍ରିରୁ ଶ୍ରୀମନ୍ଦିରର ସିଂହଦ୍ୱାର ଫିଟାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସିଂହଦ୍ୱାର ଗୁମୁଟସ୍ଥ ଶ୍ରୀ ପତିତପାବନଙ୍କ ମଙ୍ଗଳ ଆରତୀର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ନାନବେଦୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ନାନବେଦୀକୁ ରଙ୍ଗ କରାଯିବା ସହ ଆକର୍ଷଣୀୟ ଚାନ୍ଦୁଆରୀ ଛାମୁଣ୍ଡିଆ କରାଯାଉଛି। ରଙ୍ଗୀନ ଆଲୋକରେ ମଧ୍ୟ ସ୍ନାନବେଦୀକୁ ସଜ୍ଜିତ କରାଯିବ। ଆଗାମୀ 5 ତାରିଖ ଦିନ ଦେବସ୍ନାନ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ଶ୍ରୀ ସୁଦର୍ଶନ ଶ୍ରୀମନ୍ଦିର ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ବିଜେ କରିବେ। ପରମ୍ପରା ଅନୁଯାୟୀ 108 ଗଡୁ ସୁବାସିତ ଜଳରେ ଦାରୁବ୍ରହ୍ମଙ୍କୁ ସେଠାରେ ସ୍ନାନ କରାଯିବା ସହ ଗଜାନନ ବେଶରେ ସୁସଜ୍ଜିତ କରାଯିବ। ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ସ୍ନାନ ମଣ୍ଡପରେ ଛେରା ପହଁରା କରିବାର କାର୍ଯ୍ୟକ୍ରମ ରହିଛି। ଲକଡାଉନ କଟକଣା ଯୋଗୁଁ ସୀମିତ ସଂଖ୍ୟକ ପାଳିଆ ସେବକଙ୍କୁ ନେଇ ଚଳିତ ବର୍ଷ ସ୍ନାନଯାତ୍ରା ପାଳନ କରାଯିବ। ସ୍ନାନଯାତ୍ରା ସହ ସମ୍ପୃକ୍ତ ଦଇତାପତି, ଗରାବଡୁ, ଘଣ୍ଟୁଆ ଏବଂ ସୁଆର ସେବକଙ୍କ କୋଭିଡ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର କେତେକ ଅଧିକାରୀ ରବିବାର ଦିନ ସ୍ନାନ ମଣ୍ଡପର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶ୍ରୀଜୀଉଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ସ୍ନାନଯାତ୍ରା ଅନ୍ୟତମ। ଚଳିତ ବର୍ଷ ପୂର୍ବ ରାତି 1ଟାରୁ ଶ୍ରୀଜୀଉଙ୍କ ପହଣ୍ଡି କରାଯାଇ ସ୍ନାନ ମଣ୍ଡପରେ ବିଜେ କରାଯିବ।
ସେହିଦିନଠାରୁ 15 ଦିନ ଅଣସର ବିଧି ପାଳନ ପାଇଁ ସ୍ଥିର କରାଯାଇଛି। ଚଳିତ ବର୍ଷ କୌଣସି ଭକ୍ତଙ୍କୁ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଦର୍ଶନ ପାଇଁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ଶ୍ରୀମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ 144 ଧାରା ଜାରି କରାଯିବାର ମଧ୍ୟ ଆଶଙ୍କା ରହିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ସ୍ନାନଯାତ୍ରାରେ ରେକର୍ଡିଂ କରି ଅନ୍ୟ ଟିଭି ଚ୍ୟାନେଲଗୁଡ଼ିକୁ ସିଧା ପ୍ରସାରଣ ପାଇଁ ଯୋଗାଇବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ପି ଡକ୍ଟର ଉମାଶଙ୍କର ଦାସଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ରବିବାର ଦିନ ସ୍ନାନମଣ୍ଡପ ସମେତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିଦର୍ଶନ କରି ସ୍ନାନଯାତ୍ରା ପ୍ରସ୍ତୁତିକୁ ଅନୁଧ୍ୟାନ କରିଛନ୍ତି। ସ୍ନାନଯାତ୍ରାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ପାଳିଆ ସେବକଙ୍କ ବ୍ୟତୀତ ଅନ୍ୟ ସେବକ ଏବଂ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶନିବାର ଦିନ ଅନୁଷ୍ଠିତ ହୋଇଥିବା ପରିଚାଳନା କମିଟି ବୈଠକରେ ନୀତି ନିର୍ଘଣ୍ଟ ଅନୁମୋଦନ କରାଯାଇଛି। ଶ୍ରୀଜୀଉଙ୍କ ସ୍ନାନଯାତ୍ରାକୁ ଶୃଙ୍ଖଳିତ ଏବଂ ସମୟାନୁବର୍ତ୍ତୀ କରିବା ପାଇଁ ପ୍ରଶାସନ ଉଦ୍ୟମ ଚଳାଇଛି। ରାତି 1ରୁ 4ଟା ମଧ୍ୟରେ ଠାକୁରମାନଙ୍କ ଧାଡ଼ି ପହଣ୍ଡିରେ ସ୍ନାନବେଦୀରେ ବିଜେ କରାଯିବ। ପ୍ରାତଃ 4ଟା 30 ମିନିଟରେ ମଙ୍ଗଳାଳତୀ, ସକାଳ 6ଟାରେ ଅବକାଶ, 6ଟା 30ରେ ରୋଷହୋମ, 6ଟା 45ରେ ସୂର୍ଯ୍ୟ ପୂଜା ଏବଂ ସକାଳ 7ଟା 30ରୁ 9ଟା 30 ମିନିଟ୍ ମଧ୍ୟରେ ଶ୍ରୀଜୀଉଙ୍କୁ ଜଳଲାଗି କରାଯିବ। ଦିନ 10ଟା 30 ମିନିଟ୍ରେ ଗଜପତି ମହାରାଜା ଛେରା ପହଁରା କରିବେ। ଦିନ 11ଟାରୁ 12ଟା ମଧ୍ୟରେ ଗଜାନନ ବେଶ କରାଯିବା ନିମନ୍ତେ ସ୍ଥିର ହୋଇଛି। ଦିନ 12ଟାରେ ମହନ୍ତ ଶାଢ଼ୀବନ୍ଧା, ଅପରାହ୍ନ 1ରୁ 3ଟା ମଧ୍ୟରେ ସକାଳ ଧୂପ ଏବଂ ଅପରାହ୍ନ 4ଟାରେ ହାତୀ ବେଶ ମଇଲମ କରାଯିବ। ଅପରାହ୍ନ 5ଟାରୁ ରାତି 8ଟା ମଧ୍ୟରେ ଦାରୁବ୍ରହ୍ମଙ୍କ ବାହୁଡ଼ା ପହଣ୍ଡି କରାଯିବା ନିମନ୍ତେ ସ୍ଥିର ହୋଇଛି। ପରମ୍ପରା ଅନୁଯାୟୀ ରାତି 8ଟା 30 ମିନିଟ୍ରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ସୁନାଚିତା ଏବଂ ରାହୁରେଖା ମଇଲମ କରାଯିବ। ଏହାପରେ ତାଟିବନ୍ଧା, ଦଶାବତାର ବିଜେ, ମହାସ୍ନାନ, ମଧ୍ୟାହ୍ନ ଧୂପ ଓ ଦକ୍ଷିଣୀ ଘର ଭୋଗ ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ଅଣସର ନୀତି ଆରମ୍ଭ କରାଯିବ। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।